ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କେହି ଦେହକୁ ନେବେ ନାହିଁ। ଯଦି ନେଇଯିବେ ତାହେଲେ ବାହାରକୁ ଖୋଲି ଫୋପାଡ଼ି ଦେବେ। ଆସନ୍ତୁ ଭିଡ଼ିଓ ଦେଖିବା।
ମା, ମା, ଉଠ ମା, ସକାଳ ହେଲାଣି, ସିନ୍ଦୁରା ଫାଟିଲାଣି, ଆଉ କୁଆ କୋଇଲି ମାନେ ବୋବେଇଲେଣି କୁ କୁ। ଆଉ ଟ୍ରେନ ଭିତରେ ବେପାରୀ ମାନେ ମଧ୍ୟ ଡାକ ମାଇଲେଣି, ପେଡ଼ା ପେଡ଼ା ପେଡ଼ା, ଏ ଗରମ ସିଙ୍ଗଡ଼ା ପେଡ଼ା ପେଡ଼ା ପେଡ଼ା।
ଆଲୋ ବୋଉ, ଆମେ ଟ୍ରେନ ଭିତରେ ନା ଘର ଭିତରେ?
ହେଇ ଯୁଗୁଣିଖିଆ, ସେ ଚଉରା ପୂଜା କରିଛୁ?
ହଁ ମା, କରିଛି।
ଆଉ ଦାଣ୍ଡ ଖରିକିଛୁ?
ଛୁଞ୍ଚ ପାଣି ଗଙ୍ଗା ପାଣି ପକେଇକି ଖରିକିଛି ମା।
ଜାଣିନୁ ଲୋ ବୋଉ, ମୋ ବାପା ସବୁ କରନ୍ତି। ମୋ ବାପା ବହୁତ ଭଲ। ବାପା, ବ୍ରସରେ ଟିକେ କଲଗେଟ ମାରିକି ଆଣିଲ, ମୁଁ ଦାନ୍ତ ଘଷିବି।
ମୁଁ ଆଣିପାରିବିନି, ସକାଳ ଭୋର ଏତେ କାମ କଲିଣି, କଲା ନିଜେ ଯା ଯା, ତୁ ନିଜେ ନେଇ ଆସିବୁ ଯା।
ବାପା, ବସ୍ ଷ୍ଟାଣ୍ଡକୁ ମୋର ହାତ ପାଇବନି, ତମେ ଟିକେ ଆଣିଦିଅ।
ତୁ ଯଦି ନ ଆଣିପାରିବୁ ତ ବୋଉ କହ, ସେ ନେଇ ଆସିବୁ।
କଣ ହେଲା? ମୁଁ ଆଣିବି।
ନା, ମୁଁ ନଗେଇକି ଆଣୁଛି ଆଣୁଛି ଆଣୁଛି।
ବାପା, ଜଲ୍ଦି ଆଣ, ଏତେ ଲେଟ୍ କଣ କରୁଛ?
ଆ ନଉଛି ଲୋ ମା, ଦେଖିଛୁ, ନେ ଦାନ୍ତ ଘଷି ଦେ। ଦେଖୁଛୁ ତ ସକାଳୁ ତୋ ବାପା କେତେ କାମ କଲେଣି।
ଏ ଯୁଗୁଣିଖିଆ, ସବୁ ତାଢ଼ି ପକେଇଲୁଣି, କିଛି କାମ କରିନା। ଯୁଗୁଣିଖିଆ, ଜଲ୍ଦି ହାଟକୁ ଯା, 10ଟା ବେଳେ ମୋ ମିଟିଂ ଅଛି।
କାଇଁ ହାଟରୁ କି ପରିବା ଆସିବ କି?
ଟମାଟୋ କିଲେ ଆଣିବୁ, ଆଉ ଯଦି କଖାରୁ ଦେଖିବୁ ଗୋଟେ ଆଣିବୁ।
ଆଉ ମାଣିଆ କୋଉଠି ରଖିଛୁ?
ସେ ମସୁର ଡବା ଭିତରେ ଅଛି, ଯା ନେଇଯିବୁ। ଯୁଗୁଣିଖିଆ, ଯଦି ସେଇ ପଇସାରେ ମଦ ପିଇଛୁ ତ ରକ୍ତ ପିଇଯିବି।
ଆ ମଶା ରାତିରେ ଯେତିକି ପିଇଛନ୍ତି ପିଇଛନ୍ତି, ଯାହା ଅଛି ନହେଲେ ତ ବୋଉ ପିଇବ। ଆଉ ରି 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 ମାଇକିନା କଣ କହିଲା? ଟମାଟୋ କିଲେ ଆଣିବି, ଯଦି ହାଟର କଖାରୁ ଦେଖିବି ତାହେଲେ ଗୋଟେ ଆଣିବି। Disc brake.
ନା, ଆରେ ଆରେ ଆରେ, ଆଜ୍ଞା କୁଆଡ଼େ ଚାଲିଲୁ?
ହାଟକୁ।
ଆଜ୍ଞା, ମତେ ଟିକେ ନେଇ ଚାଲୁନୁ।
କିଏ ମନା କଲା ବ?
କଣ କରିବା, ଗାଁ ନେଲେ ବଜାର ବୁଲି ଆସିବା। ଆଉ ଭଲ କଥା ଟିକେ ଜାଣିଛୁ?
ହଁ, କଣ ରେ?
ଆଜ୍ଞା ଭଗିଆ ନା, ପେପର ବାହାରିଛି ଗୋଟେ ବିଲାତି ବାଲା ସହ ଟୋକି ଫେରାର।
ହବନି କେମିତି କହିଲୁ?
ହଁ ହଁ,
ମଝିରେ ଯୋଉ ରେଟ୍ ବଢିଗଲା, ଗୋଟେ ବିଲାତି ବାଲା ରୋଜଗାର କଲା କେତେ ଜାଣିଛୁ?
କେତେ?
70 କୋଟି ଟଙ୍କା।
70 କୋଟି।
ତା ଭାଗ୍ୟ ବଳ ତ ଝିଅ ପଳେଇଲା, ମା ପଳେଇବା କଥା। ବୁଝିଲୁ ମଦନା, ଏ ଟମାଟୋ ବେପାର ଦେଖିକି ହେଲା ମୋ ଟିକେ ଲୋଭ ଲାଗିଲା।
ହଁ ହଁ, ଆଚ୍ଛା, କଣ କଲୁ?
ଆଉ ତୋ ଭାଉଜ ସବୁ ପଚା ଟମାଟୋଟା ଶିଳିପୁଆ ପାଖରେ ପକେଇଥିଲା, ସେ 4-5ଟା ଖଣ୍ଡରୁ ପୁଆ ହେଇଯାଇଥିଲା।
ହଁ, ଆଚ୍ଛା,
ମୁଁ କଣ କଲି ନା, ତାକୁ ଲଗେଇଦେଲି ନେଇକି, ଗଛ ବଢିବ କେମିତି ଜଲ୍ଦି କହ।
ହଁ, ସାର ଦେଲେ।
ସାର ଦେଲେ, ଯେହେତୁ ମାସେ ଭିତରେ ଟମାଟୋ ଫଳିବାର ଅଛି, ନହେଲେ ରେଟ୍ କଟିଯିବ, ସେଇଥିପାଇଁ ମୁଁ 4 ଗୁଣା ସାର ମାରିଦେଲି।
ହଁ, ଠିକ ଠିକ। ହେଲା, ଟ୍ରକ୍ ଖଣ୍ଡେ ଟମାଟୋ ବିକିଥିବୁ ଆଉ କଣ।
ନା ରେ, ଟୋଟାଲ ଗଛ ଗୁଡା ପଚିଗଲା।
ଆରେ ଇଏ ଭଗିଆ ନା, ଇଏ ତ ସ୍ତ୍ରୀ କଣ ଗାଁ ସାରା ବୁଲି ବୁଲି କହୁଛି ତୁ କଣ ସୁନା ପିଲା ହେଇଯାଇଛୁ, ମଦ ଛାଡି ଦେଇଛୁ।
ମୁଁ କଣ ମଦ ଛାଡ଼ି ଦେଇଛି? ପୁରା ଛାଡ଼ି ଦେଇଛି, କେବଳ ମାଇକିନା ଆଗର।
ହେ ଛି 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 ଛି, ସବୁ ମଦୁଆ ଗୁଡା ଜମା ବଦଳିବେନି, ବୁଝିଲ?
ତୁ ମା ମଦ ଗୁଡା ବଦଳିବେନି, ତୁ ଭଲଟା, ତୁ ପିଉନୁ?
ମୁଁ ପିଉଛି ପିଉଛି, ଦେଖେଇଦେବୁ।
ପିଉନୁ ପିଉନୁ। ଯଦି ମୁଁ ପ୍ରୁଫ ଦେଖେଇ ଦିଏ, ଦେଖେଇ ଦିଏ।
ହଁ, ଦେଖେଇବୁ। ଯଦି ଦେଖେଇଦେବୁ ତାହେଲେ ମୁଁ ମଦ ଛାଡ଼ିଦେବି।
ଆସ, ଶସ୍ତା ଲାଗିଲା ଦେଶୀ ଭଣ୍ଡା, ଦେଶୀ ଭଣ୍ଡା, ଦେଶୀ ଭଣ୍ଡା, ଖାଇଲେ ବିନ୍ଧିବନି କମର ସଣ୍ଡା, କହିଛନ୍ତି ବାବା ମହାଲ ମାଣ୍ଡା। ଲାଳ ଲାଗିଲା ଶସ୍ତା, ଅଢ଼ିଆ 40, ଅଢ଼ିଆ 40।
ଇଏ ନହେଲେ ଶାଗ କଞ୍ଚା ଖାଇବ, ଇଆଡ଼େ 10 ସିଆଡ଼େ 10, ମଝି ବାଟ ଦେଇ ଜଲ୍ଦି ଖସ।
କୋବି
10 ଟଙ୍କା, 40 ଟଙ୍କା।
ବାଇଗଣ 80 ଟଙ୍କା।
ଓହୋ ମଉସା, କଣ ନବ କହୁନ, ଏତେ କଣ ପଚାରୁଛ?
ଆରେ ମୁଁ ବା ସବୁ କିଣି ଆଣିଛି, ରେଟ୍ଟା ତ ତୁ ବୁଝୁଥିବୁ, ଠିକ ରେଟ୍ ନେଉଛୁ କି ଭୁଲ ରେଟ୍ ନେଉଛୁ?
ଏ ବାଡିଆ ପୋଟଳ, ଏ ବାଡିଆ ପୋଟଳ, 2.5 25, 2.5 25, ବାଡିଆ ପୋଟଳ।
ଇଆଡ଼େ ଆସ। ଗଛୁଆ ପୋଟଳ 20 20, ଇଆଡ଼େ ଆସ, ଶୀଘ୍ର ଆସ ମଉସା, ଇଆଡ଼େ ଆସ, 25।
ଭାଇ, କଲରା କେତେ ଲୋ?
60 ଟଙ୍କା।
60। ବୁଢ଼ା କଲରା କଣ?
ତୁ ଆଉ କୋଉ ଟୋକା ଅଛୁ?
ଟଙ୍କା ନା ଫିଟିଙ୍ଗରେ ଦେଖିପାରିଲୁ ନା?
ନବା କଥା ନେ, 60 ଟଙ୍କା, ଆଉ ନାହିଁ।
ହେ, 20 ଟଙ୍କା।
ଟମାଟୋ କଣ ଚୋରି କରୁଛୁ?
ମୁଁ ଚୋରି କାହିଁ କରୁଥିଲି? ଆଉ ମୁଁ ଆକ୍ଚୁଆଲି ଦେଖୁଥିଲି ଟମାଟୋ ରେଟ୍ ଏତେ ବଢିଥିଲା, ତା ହଲମାର୍କ ଚିହ୍ନଟା କୋଉଠି ଅଛି?
ଭଗିଆ, ମୁଁ ଏତେ ପରିବା ଆଣିଲି, କେହି ଧରି ପାରିଲେନି, ତୁ ଗୋଟେ ପରିବା ଧରା ପଡ଼ିଗଲା।
କଣ?
ଆରେ ଭଗିଆ ନା,
ଡିସ୍ ବ୍ରେକ୍।
ହାଟ କରିସାରିଲୁଣି?
ହାଟ କଣ କରିବି?
କାଇଁ ପଇସା ଆଣିଥିଲୁ ଯୋଉ, କଣ କଲୁ କି?
ପଇସା ଏରେ ତୁ ଏପଟେ ପଳେଇଲୁ, ବାଟରେ ଦେଖିଦେଲି ଭାଟି, ମାଇଲି ଡିସ୍ ବ୍ରେକ୍। ମନ କହିଲା ତୁ ଗୋଟେ କୁଆଟେ ମାରିଦେ, ମୁଣ୍ଡ କହିଲା ନା, ମାଗିନା ପିଟିକି ମାରିଦବ। ମନ କହିଲା ତୁ କୁଆଟେ ନ ମାରି ମିଡିଲ ଗୋଟେ ମାର। ମୁଣ୍ଡ କହୁଛି ନା, ମାଗିନା ଛାଞ୍ଚୁଲ ପିଟିବ। ମୁଣ୍ଡ ମନ ମନ ମୁଣ୍ଡ ମୁଣ୍ଡ ମନ ମନ ମୁଣ୍ଡ ମୁଣ୍ଡ କାମ କଲା ନାହିଁ।
କଣ କଲୁ?
ଶେଷରେ ନେପ୍ଟେ ମାରିଦେଲି, ପଇସା ସରିଗଲା। ଆଉ
ମଦ ତୁ କାହିଁ କେମିତି ହଉଛୁ? ଭାଉଜ ଛେଚିବ ତତେ।
ମତେ ଗୋଟେ ଟମାଟୋ ଦେ, ତୋ ବେଗଟା ମୁଁ ଘର ପର୍ଯ୍ୟନ୍ତ ବୋହିକି ନେଇକି ଯିବି।
କାହିଁ ମଦ ପିଉଛୁ? ଏଇନେ ଟମାଟର ମଦଟାକୁ ପିଇ ଦଉଛୁ କାହିଁ ବେ? ଏମିତି କଲିଜା ଜଳିଯିବ।
Thank you Madan.
ହଁ, ସାଇକେଲ କୋଉଠି ଗଲୁ?
ଏପଟେ ଏ मंगरी कर भाटी से माल पिएंगे, डिस ब्रेक।
ଆଲୋ ବୋଉ, ତୁ ବା ବାପାଙ୍କୁ 200 ଟଙ୍କା ଦେଇଥିଲୁ, ହେଲେ ବାପାର ବ୍ୟାଗଟା କଣ ଖାଲି ଦେଖା ପଡୁଛି?
ଏ ଜୁଗୁଣି ଖିଆ,
ୟେସ୍ ମାଗିନା।
ତତେ ବା 200 ଟଙ୍କା ଦେଇଥିଲି ପରିବା ଆଣିବାକୁ, ପରିବା ଆଣିଛୁ ନା ସେଇ ପଇସାରେ ମଦ ପିଇ ଦେଇଛୁ?
ଏଇଟା ପକାଲେ ମାଗିନା ରେ। ଆଉ କିରେ, ତୁ ଯେତିକି କହୁଛୁ ମୁଁ ସେତିକି ଆଣିଛି। ମୁଁ ହାଣ୍ଡିଆ ପିଇକି, ରସି ପିଏ କି ମଦ ପିଇକି ମହୁଲି ପିଏ, ତୁ କଣ ଅଧିକା କଥା କହୁଛୁ?
ପରିବା ଆଣିଛୁ? ପରିବା ଆଣିଛୁ?
ହଁ।
କାହିଁ ଦେଖେଇଲୁ କଣ ଆଣିଛୁ? କଣ ଗୋଟିଏ ଟମାଟୋ?
ଶଳା, ଏଇଟା ଶଳା ପାଗଳ ମାଗିନାଟା। ଆଉ କିରେ, ମୁଁ ମଦ ପିଉଛି, ତୋତେ ନିଶା କି? ତୁ କଣ କଲୁ ତୋର ମନେ ପଡୁନି? କହିଲୁ ହାଟରୁ କିଲେ ଟମାଟୋ ଆଣିବୁ, ଯଦି କଖାରୁ ଦେଖିବ ତାହେଲେ ଗୋଟେ ଆଣିବୁ। ହାଟ ସାରା ବୁଲିଲି, ସବୁଆଡ଼େ କଖାରୁ, ତେଣୁକରି ଗୋଟେ ଟମାଟୋ ଆଣିଛି।
You stay back, WWE Superstar John Cena.
ଇଲୋ ବୋଉଲୋ, ବାପା ଇଞ୍ଜର୍ଡ ହେଲା ବୋଧେ। ବାପା ଲୋ, କାଇଁ ସେ ମଦ ଗୁଡା ପିଉଛୁ କହିଲୁ? ଖାଲିଟାରେ ବୋଉ କତିରୁ ତୁ ମାଡ ଖାଉଛୁ।
ମୁଁ କଣ କରିବି ଲୋ ମା, ମୁଣ୍ଡ ମନ ମନ ମୁଣ୍ଡ ମୁଣ୍ଡ ମନ ମନ। ହଁ, ମନ କହିଲା ବୋଲି ମୁଁ ଟିକେ ମାରିଦେଲି। ମଦ ପିଇଲା ପରେ ସବୁଆଡ଼େ ସିନା ଜିତି ଯାଉଛି, ତ ବୋଉ ପାଖରେ ହାରି ଯାଉଛି ଲୋ ମା।
ହେଲୋ ଗୁଲୁଗୁଲି, ମୋ ଲିପଷ୍ଟିକଟା ସରିଯାଇଛି, ତୋ ଲିପଷ୍ଟିକ ଦେଲେ ମୁଁ ଲଗେଇବି।
ମୋର ବି ସରିଯାଇଛି, ଅଳତା ମାରିକି ପଳାଅ।
ଖାଲି ଷ୍ଟାଇଲ ମାରିବା ନାଇଁ, ଭେନିଟଟା ବଳେଇ ଦେଇଛି। ଦେଖିଲା ବେଳକୁ ପଇସା ମୋବାଇଲ ସବୁ ବ୍ଲାଉଜ ଭିତରେ।
ଏ ଡାକୁଣି ଖିଆ, ସେପଟରେ ବାସନ ପଡିଛି, ଯା ମାଜି ଦବୁ, ମୁଁ ମିଟିଂ କି ଯାଉଛି।
ବାପା, କାହିଁକି ସେ ମଦ ଗୁଡା ପିଉଛ? ସେଥିରୁ କଣ ମିଳୁଛି? ବୋଉ ପାଖରୁ ମାଡ ଖାଉଛ ଆଉ ବୋଉର ଚୁଡ଼ି ବି ଭାଙ୍ଗୁଛି। ତମକୁ କଷ୍ଟ ହଉଛି ଆଉ ବୋଉକୁ ବି କଷ୍ଟ ହଉଛି, ଆଉ ତାକୁ ଦେଖି ମତେ ବି କଷ୍ଟ ହଉଛି। ହଉ ହଉ, ଡେରି କରନି, ଯାଅ ବାସନ ଗୁଡା ମାଜି ଦିଅ।
ଏଲୋ ମା ଗୁଲୁଗୁଲି, ତୁ ଯାଇ ଟିକେ ବାସନ ଗୁଡ଼ା ମାଜି ଦିଅନ୍ତୁନି?
ମୁଁ ମାଜି ପାରିବିନି, ତମେ ଯାଇକି ମାଜି ଦିଅ।
କି ଲୋ?
ବାପା, ବାସନ 10 କିଲୋକୁ ମୁଁ 5 କିଲୋ, ମୁଁ ଟେକି ପାରିବିନି।
ଏଠି କିଛି ବାସନ ମଜା ନାହିଁ, ଜାଲି ନାହିଁ, ମୁଁ ହେ ମାଜି ପାରିବିନି।
ବାପା ଲୋ, ତୁ ନ ମାଜେ, ଇଆଡେ ବୋଉ ଆଇଲାଣି।
ବାସନ ମଜା ଅଛି ଅଛି।
ମୋ ଗୁଲୁଗୁଲିଟାକୁ କ'ଣ ହେଇଛି କିଲା? ଥଣ୍ଡା ହେଇଛି କି କାଶ ହଉଛି କି ମୋ ଛୁଆଟାକୁ?
ନା ନା, ଥଣ୍ଡା ମତେ କିଛି ହେଇନି।
ଆଉ କାଶୁଛୁ କାହିଁକି?
ସେଇଦିନ ବୋଉ କହିଥିଲା ବସିବା ଠାରୁ କାଶିବା ଭଲ, ସେଥିପାଇଁ ବା ମୁଁ କାଶୁଥିଲି।
ତୁ ଯଦି ନ କାଶିକି ପାଠ ପଢିଥାନ୍ତୁ, ଏଠି କେତେ ଉନ୍ନତି ହେଇଥାନ୍ତା ତୋର।
ମୁଁ ସବୁ ପାଠ ପଢିଦେଇଛି।
ସବୁ ପାଠ ପଢିଦେଇଛୁ? କଣଟା ପଢିଦେଇଛୁ? ଆଚ୍ଛା, ତୁ ଦଶମ ପରୀକ୍ଷା ଦବୁ, ଦଶମ ପାଠ ସବୁ ଖୋଜି ଦେଇଛୁ?
ମୁଁ ସବୁ କହିଦେବି।
ସବୁ କହିଦେବୁ?
ହଁ।
ଠିକ ଅଛି। କଦଳୀ କି ସନ୍ଧି ବିଚ୍ଛେଦ କଲୁ?
କଦଳୀ କି କ ଯୁକ୍ତ ଦଳା ଦଳି।
ମୋ ଯୋଗୁ ସାଲଟ କହିଲ କି। ବାଲ୍ଟିକି ସନ୍ଧି ବିଚ୍ଛେଦ କଲୁ?
ବା ଯୁକ୍ତ ଓଲଟା ଓଲଟି।
ବାহ, ଭେରି ଗୁଡ, ଇଣ୍ଟେଲିଜେଣ୍ଟ। ଦେଖା କହିଲୁ, ପିମ୍ପୁଡ଼ି କି ସନ୍ଧି ବିଚ୍ଛେଦ କଲେ କଣ ହବ?
ପି ଯୁକ୍ତ ଆମ୍ପୁଡା ଆମ୍ପୁଡି।
ବାহ, ବ୍ରହ୍ମାଣ୍ଡ ଓଲଟି ପଡ଼ିଲା କି? ଆଉ ମୋ ଝିଅର ତ ସବୁ ପାଠ ହେଇଯାଇଛି। ଆଉ କହିଲୁ, ଭକ୍ତି କି ସନ୍ଧି ବିଚ୍ଛେଦ କଲୁ?
ଭ ଯୁକ୍ତ କିଟି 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 କିଟି।
କେତେ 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 ନା ବହୁ ପାଖରେ। ତୁ ବଢିଆ ପାଠ ପଢୁଛୁ, ଆହୁରି ଭଲ ପାଠ ପଢିବୁ ତୁ। କିନ୍ତୁ କାଲିଠୁ ସ୍କୁଲ ସବୁବେଳେ ଯିବୁ।
ନା, ମୁଁ ଯିବିନି।
କି ଲୋ?
ସ୍କୁଲରେ ଗଣେଶ ପୂଜା ଚାନ୍ଦା ମାଗୁଛନ୍ତି, ବୋଉ କି ତୁ ଦଉନ, ମୁଁ ଯିବିନି।
ଓହୋ, ତୋ ବୋଉ ରଖୁଛି ନା, ସବା ଖାଇ ଟଙ୍କା ଖାଇ ସବୁ ଖାଇ ଦଉଛି କି ପେଟରେ ପୁରେଇ ଦଉଛି। ରହ, ତୁ ଟେନସନ ନେନା ପଇସା ପାଇଁ। ତୋ ବାପାର ଆଜି 3 ଘଣ୍ଟା ହଳ ଅଛି। ଟ୍ରାକ୍ଟରଟା ଷ୍ଟାର୍ଟ ମାରି ଗିଅରଟା ପକେଇଦେଲା ପରେ 300 ଟଙ୍କା ପକେଟରେ। ତୋର 100 ଟଙ୍କା, ମୋର 100 ଟଙ୍କା କ୍ଲବର ଚାନ୍ଦା, ଆଉ 100 ଟଙ୍କା କ'ଣ ଗୋଟେ କରିଦେବା ଆଉ ହେଲା। ଯାଉଛି, ଆଜି ଜୋଳିଆ ନାଁର ହଳ ଅଛି, ମୁଁ ଟିକେ ହଳଟା ବୁଲେଇ ଦେଇକି ଆସେ। ବାପା ଝିଅ ପୁରା ରୋଳା କରିବା। ହେଇଠି ଅଛୁ ବୋଧେ ନା? ମୁଁ ବି ହେଇଠି ଅଛି। ପ୍ରୋବ୍ଲେମ ଦେଖିଛି ବୋଧେ। ଆଉ ସେ ମାଲିକ ତ କଥା ବୁଝିବ, ମୁଁ ଆସୁଛି।
ବନେଇ ଦେଲୁ ମତେ ଦେଶୀ ମଦୁଆ।
ଆବେ ସନିଆ, ଟିକେ ଏଟା ଭଲସେ ଯିବେ, ଶଳା ବଳ ନାହିଁ ନା କଣ ବେ?
ଚିପୁଛି ସାର୍।
ବେ ଭଗିଆ, ତୁ କଣ ହଳ ଫଳ ଛାଡିକି ଆସିକି ଏଠି?
ଆପଣ ଗାଡ଼ି ମଝିରୁ ବଳ ପାଇଲେନି, ଖରାପ ହେଇଗଲା।
ଖରାପ ହେଇଗଲା? ବେ ତୁ ତ ଆଇଲୁ, ଗାଡ଼ିଟାକୁ ନେଇକି ଆଇଲୁନି।
କାଇଁ, ଆପଣଙ୍କ ଟ୍ରାକ୍ଟର ଖରାପ ହେଲା ପରେ ଚାଲେ କି?
ଆବେ ମିସ୍ତ୍ରୀ ଫିସ୍ତ୍ରୀ ଡାକିକି ତାକୁ ବନା।
Sir, my name is Bhagia, very intelligent. On my honor, I promise that I'll do my best to do my duty to God and my people to help.
English ବନ୍ଦ କର।
Sir, mechanic ପଠେଇ ଦେଇଛି, ଏ ସାଙ୍ଗେ ସାଙ୍ଗେ ବନେଇକି ଆସିକି ପହଞ୍ଚିବ, ଆପଣ ଟେନସନ ନିଅନ୍ତୁ।
ଆଜ୍ଞା ନମସ୍କାର।
ଆଇଲାଣି।
ଆପଣଙ୍କ ଗାଡି ଟାଙ୍କିରୁ କଣ ଏତିକି ଅବକାରୀ ଜିନିଷ ବାହାରିଲା?
ଶଳା, ମତେ ଭେଜାଲ ତେଲ ଦଉଛ? ମୋ ପାଇଁ ଶଳା ତୁମ ଟାଙ୍କି ଚାଲିଛି। ଶଳା, ମୋ ଗାଡ଼ିରେ ପୁଣି ଅବକାରୀ? ନିଆଁ ଲଗେଇଦେବି।
ନାଇଁ ଆଜ୍ଞା, ପେଟ୍ରୋଲ ପମ୍ପଟାର ଦୋଷ କାହିଁ ଦଉଛନ୍ତି? ସିଏ ଆଜ୍ଞା ନିରୀହ ମାଲିକଟା, ତାର କିଛି ଦୋଷ ନାହିଁ। କଥା କଣ, ମୁଁ ଯେତେବେଳେ ବିଲରେ ହଳ କରୁଥିଲି, ଟ୍ରାକ୍ଟରର ବଳ ପାଇଲାନି, ମୁଁ ସେଇଠୁ ଟ୍ରାକ୍ଟରରୁ ଡେଇଁ ପଇଲି। କିରେ, ମାଲଟା ପିଲା ବେଳକୁ ମଣିଷର ସାତ ସିଙ୍ଗର ବଳ ପଳେଇ ଆସୁଛି, ଟ୍ରାକ୍ଟରର କାହିଁ ନ ଆସିବ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଯା ଶଳା, ଘରକୁ ଯା ରେ।
ମୁଁ ଆଉ ଯିବିନି।
300 ଟଙ୍କା ଦିଅନ୍ତୁ ସାର୍, ପଳେଇବି।
ଯୋଉ ତ ବାଳ କାମ ଗୁଡା କରୁଛୁ, 300 ଟଙ୍କା। ଯା ଶଳା, କରୁ ଯା।
ଆଜ୍ଞା, ମତେ କାମ କହୁନାହାନ୍ତି, ମୁଁ କରିବି। ଯୋଉ କାମ କହିବେ ମୁଁ ସେଇ କାମ କରିବି।
କି କାମ ଶିଖିଛୁ ବେ?
ସବୁ କାମ ଶିଖିଛି ଆଜ୍ଞା।
ବାଳ ପଡା ଭୀମଟା।
ନା ଆଜ୍ଞା, ମୁଁ ତଳା ଉପରା ଭୀମଟା।
ବେ, ତୁ ତଳି ରହିପାରିବୁ?
ହଁ, ମୁଁ ଆଜ୍ଞା ରହିପାରିବି।
ଜମି ଚିହ୍ନିଛୁ ତ?
ଚିହ୍ନିଛି ସାର୍।
ଯା ସେଠି ଯା, ରହିକି ଆସିବୁ, ଯା ରହିକି ଆସିବୁ, ତାପରେ ପଇସା ନେଇକି ଯିବୁ, ଯା।
Disc brake.
ଦିନେ ତ ମାଇପ ମରିବ, ତୁ ଅଧା ବୟସରେ ରାଣ୍ଡ ହେଇ ବୁଲିବୁରେ।
କଣ ହେଇଛି ସୋନୁ, ଏତେ ଟେନସନ ଥିଲା ଭଳିଆ ଜଣା ପଡୁଛୁ?
ଆରେ ଭାଇ, ଏ ଛେଳିଟା ତା ବାଡିରେ ପଶିଗଲା ବୋଲି ସେ ବୁଢୀଟା କି ଭାଷା କହୁଛି ରେ।
ତୋ ସ୍ତ୍ରୀର ସେ ବୁଢୀ ବୋଉର ପୁରା ଭଲ। ତୁ ଗୋଟେ କାମ କର, ତୋ ସ୍ତ୍ରୀ ହାତର ବୁଢୀ ବୋଉକୁ ସୁପାରିଶ କର, ବୁଢୀ ଆପେ ଆପେ ସାଇଜ ହେଇଯିବ।
ଆ ଭଗିଆ ତ ବଢିଆ ଟାଟ ଦେଲୁ ଆଉ। ବଢିଆ।
ଭଗିଆ ଅଲରେଡି ଭଗିଆ। ଯା ସୋନୁ, ଯା ଯା।
ଦେଖେ, ଆଗେ ଏଇଠି ଟାଇମରଟା ଅନ୍ କଲୁ। ଅନ୍ କରିକି ଏମିତି ଫୋନଟା ଉପରୁ ନେବୁ, ଆକାଶଟାକୁ ବୁଲେଇ ବୁଲେଇ ବୁଲେଇ, ଯୋଉ ଜହ୍ନରାଜିଟା ଆସିବ ଏମିତି ଫୋନଟା ତଳକୁ ଆଣିବୁ, ଏମିତି କରିବୁ, ଏମିତି କରିବୁ। ତାପରେ ତ ମୁଁ ପୁରା ରିଲ୍ସଟା କରିବି ଆଉ ହେଇଗଲା ପୁରା।
ଏମିତି କଲେ ଏବେ ସବୁ କରୁଛନ୍ତି।
ବାସ୍, ହେଇଗଲା, କରିଦବୁ ତ? ବାସ୍, ଧ ଫୋନଟା।
ହଁ, ଚନ୍ଦ୍ରୟାନ 3 ଯାଇଛି, ବିକ୍ରମ ବି ଲ୍ୟାଣ୍ଡ କରିସାରିଲେଣି। 46 ବାଇ 36 ମୌଜାଟା ବୋଧେ ତୋର ଆଉ।
ଝାଡା ମୁତିଆ ଡାକୁଣି ଖିଆ ମତେ କହିବ ଆସିକି।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ତୁମ ଅନ୍ନଦାତା।
ରେ ଭଗିଆ, ଏଗୁଡ଼ା କାହିଁକି ପୋତୁଛୁ? ଦେଖୁଛୁ ନା ଯୋଉ ମେଘ ଆଇଲାଣି, ସବୁ ଓଲଟେଇ ଦବ। My name is Bhagia. I'm very intelligent. You can go now. ମୁଁ ମୋ ୱାର୍କ ମୁଁ କରିଦେବି। ଆଉ ବହୁତ କେତେ ଭାଷଣ ତମର, ମୋର ବି ବହୁତ ବୁଦ୍ଧି ଯେ।
A few moments later.
ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସି।
ବେ ଭଗିଆ, ବେଳା ଓଲଟା କଣ ରହୁଛୁ? Disc brake. ଆରେ ତୁଟା ମୂର୍ଖ ଟିକେ ରେ। ଆଉ ତୁ ପା କହିଲୁ ବର୍ଷା ଆଇଲେ ଯେତିକି ରୁଆ ଗୁଡା ଓଲଟେଇ ଦବ। ଆଉ ମୁଁ ସେ ନାଇଁ ଓଲଟା ରହୁଛି, ବର୍ଷା ଓଲଟେନି ଚାରିଟା ତଳେ ଲାଗିବ।
ର ର, ମୁଁ ବାବୁ ଅଙ୍ଗତରେ କହୁଛି।
ଏ ମାଲିକ କହୁନି, ଭୁଲ କହୁଛୁ। ଏଇ ଏଇ ଶଳା କହିଲା ମାଲିକ ପାଖରେ କହିଦବ। ଖାଇବୁ ଏଇଭଳିଆ, ଯେମିତି ଆଜି ଖୋବିନି ସେମିତି ଡେଲି ଖୋବିବି। ଶଳା ମତେ କହିବୁ ତୋ ମାକୁ ସେବନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ଏ ଦାଣ୍ଡ ମଝିଟାରେ ମା ଭଉଣୀ ନେଇ କଣ ଶୋଧୁଛୁ?
ମୁଁ କାଇଁ ମା ଭଉଣୀ ଶୋଧିବି?
ଆଉ
ମୁଁ କହିଲି ତମାକୁ ସେବନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଗଲା ନା ତାକୁ ଫାଡ଼ି ଦେଇଥାନ୍ତି।
ତୁ ସବୁ ତାଡ଼ି ପକେଇଛୁ, ମଦ ପିଉଛୁ କାହିଁକି ଏମିତି ହଉଛୁ?
ତାଡ଼ିବିନି, ଫାଡ଼ିବି ତାକୁ। ମଦ ତୁ ଭଗିଆ ଜାଣିନୁ ମୁଁ କେଡେ ବଡ ବିଛୁଆତି ଜାଣିଲୁ?
ଯା ତୋ ଘରେ ତ ଛାଡ଼ିକି ଆସେ।
ତୁ ଥିଲୁ ବୋଲି ଛାଡ଼ିଦେଲି, ନହେଲେ ସବୁ ବକାସୁର ଭଳିଆ ଫାଡ଼ି ଦେଇଥାନ୍ତି ତାକୁ।
ହଁ, ତୁ ସବୁ ରୋଇ ପକେଇଥାନ୍ତୁ, ବୁଝିଲୁ? ମୁଁ ଜାଣିଛି।
ରହିବି।
ଆଲୋ ଗୁଲଗୁଲି, ଆ ତୋ ବାପା ଆଇଲା। ବ ବ ବ।
ପୁଣି ଥରେ ବାପା ଇଞ୍ଜର୍ଡ ହେଲେ ନା କଣ? ର ର ର, ମୁଁ ସେକାଟା ନେଇକି ଆସେ।
ଯା ଯା।
ଦେଖୁଛୁ ମୋ ଝିଅଟା କୋଟିଆରେ ଗୋଟିଏରେ ଏଡ଼ିଟେ ଛୁଆ ଦେଖୁଛୁ, ମୋର ସବୁବେଳେ ଯତ୍ନ ନିଏ ମୋ ଝିଅଟି।
ହଁ।
ଯାହା କହ, ପାଠରେ ସାଠରେ ପୁରା ପ୍ରବୀଣ ଛୁଆ। ଯୋଉ ପାଠଟା ତୁ କହିପାରିବୁନି ସିଏ କହିଦବ। ଆଉ
ହଁ, କଣ ମୁଁ ପାଠ ଜାଣିନାହିଁ? ଦେଖି ପଚାରିଲୁ, କଣ କହିପାରିବିନି?
କଣ କହିଲୁ, ମନା କର।
ତୋ ନା ଭଗିଆ।
ସେ ଭଗିଆଟା ସନ୍ଧି ବିଷୟରେ କଲୁ।
ହେ ନା, ସେଟା ଅଡୁଆ ମଡୁଆ ଲାଗୁଛି
ପାରିବୁନି କହୁନୁ।
ହେ ଶଳା ମଦୁଆ, ତୋ ସାଙ୍ଗରେ ଗପି କି ଲାଭ? ଆଲୋ ଗୁଲୁଗୁଲି, ଆ ତୋ ବାପାକୁ ଦେଖେ, ମୋର ତ ଦୁନିଆ କାମ।
ସିଧା କହୁନୁ, କହିପାରିବୁନି, ଏତେ ରଙ୍ଗ କରେ। ମୋ ଝିଅ ପରେ କିଏ ହବ ଲୋ?
ହୋଲୋ, କାହିଁକି ସେ ମଦ ଗୁଡା ପିଉଛୁ ଲୋ? ବୋଉକୁଠୁ କାହିଁ ଖୋବା ଗୁଡା ଖାଉଛୁ ଲୋ? ଆଉ ଗାଁ ଲୋକକୁଠୁ କାଇଁ ବିଧା ଗୋଇଠା କାହିଁ ଖାଉଛୁ ଲୋ? ହଉ ହଉ, ଦେଲ ଦେଲ, ମତେ ସ୍କୁଲ ଚାନ୍ଦାଟା ଦେଲ।
ମୁଁ ପଇସା ଆଣିନି ଲୋ।
ମୁଁ ଜାଣିଥିଲି ବା, ତମ ଦ୍ୱାରା ଶାଗ ବି ସିଝିବନି।
ସବୁ ସିଝିବ, ଶାଗ ସିଝିବ, କଢ଼ ବି ସିଝିବ, ଟେନସନ ନା। ଏ ଯେତେବେଳେ ମୁଁ ରୋଜଗାର କରୁନଥିଲି, ଏଇ ଘର ଭିତରୁ କେତେ କେତେ ଚାନ୍ଦା ନେଇକି ଦେଇଛି।
କେମିତି?
ତୋ ବୋଉ ଗୋଟେ ଉପରେ କୁମ୍ପା ରଖିଛି, ତା ଭିତରେ ଗୋଟେ ଛୋଟ ପ୍ଲାସ୍ ନଗେଇ ସବୁ ପଇସାଟାକୁ ଟାଣି ଆଣି। ତାପରେ ତୁ ସ୍କୁଲ ଯିବୁ, ମୁଁ କ୍ଲବ ଯିବି। ଖାଲି ମଝିରେ ମଝିରେ ତୋ ବୋଉକୁ ଲକ୍ଷ୍ୟ କରୁଥିବୁ।
ଠିକ ଅଛି।
ଆଲୋ ଗୁଲୁ ଗୁଲି, କୁଆଡେ ଗଲୁ?
ବୋଉଲୋ, ବାପା ତ କୁମ୍ପିଟାଙ୍କୁ ଭାଙ୍ଗିଦେଲା। ଇଲୋ ମୋ ବାପା ଫେର ଇଞ୍ଜୁର୍ଡ ହେଇଗଲା।
ଆଲୋ ଆଲୋ।
ବାପା, କାହିଁକି ମାଡୁଆ କାମ ଗୁଡା କରୁଛୁ? ମୁଁ ତତେ କେଇଥର କହିମି, କେଇଥର? ୟା ପରେ ଯଦି ତୁ ଇଞ୍ଜୁର୍ଡ ହେଲୁ, ଏଇ ଗରମ ପାଣିରେ ତୋ ମୁଣ୍ଡକୁ ବୁଡେଇ ଦେମି।
ଏ ରେ ମହାଲ ମାଣ୍ଡା, ତୁ ତ ବଢିଆ ବିଲ ରହିଛୁ, ଆ ପଇସାଟା ନେଇଯିବା।